ଅସୁରକ୍ଷିତ ଓ ଅସ୍ୱାସ୍ଥ୍ୟକର ପରିବେଶରେ ଖୋଲା ବ୍ୟାୟାମ ଯନ୍ତ୍ର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସରକାର ନିର୍ମାଣ କରିଥିଲେ ଅନେକ ଗୁଡ଼ିଏ ଖୋଲା ବ୍ୟାୟାମ କେନ୍ଦ୍ର। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳରେ ପରିଷଦଙ୍କ ଦ୍ୱାରା ଭଞ୍ଜନଗର ସହର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଭଞ୍ଜନଗର ଉପଖଣ୍ଡ ମାଲସାହି ମଧ୍ୟରେ ନିର୍ମାଣ ହୋଇଥିବା ଖୋଲା ବ୍ୟାୟାମ କେନ୍ଦ୍ରଟି କାହା ସ୍ୱାର୍ଥରେ ନିର୍ମାଣ ହୋଇଛି? ନିର୍ମାଣ ହୋଇଥିବା ବ୍ୟାୟାମ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ନିର୍ମାଣ ହୋଇଛି। ଚାରିପଟେ ଲତାବୁଦା, କୁଢ଼ା କୁଢ଼ା ଅଳିଆ ମଧ୍ୟରେ ନିର୍ମାଣ ହୋଇଛି ବ୍ୟାୟାମ କେନ୍ଦ୍ର। ଛୋଟ ଛୋଟ ଶିଶୁ, ମହିଳା ତଥା ବୃଦ୍ଧ ବୃଦ୍ଧାମାନେ ବ୍ୟାୟାମ କରିବାକୁ ଆସୁଥିବା ବେଳେ ଚାରିପଟେ ଲତା ବୁଦା ଯୋଗୁଁ ସରୀସୃପ ଦେଖିବାକୁ ମିଳୁଛି। ସେଥିରେ ପୁଣି ବ୍ୟାୟାମ କେନ୍ଦ୍ରରେ ଲାଗିଥିବା ଉପକରଣ ଗୁଡ଼ିକ ମଧ୍ୟ ଭଗ୍ନ ଅବସ୍ଥାରେ ରହିଛି। ଭଞ୍ଜନଗରସ୍ଥ ଲୋହରାଖଣ୍ଡି ନଦୀ ନିକଟରେ ଥିବା ଶ୍ରୀ ରଘୁନାଥ ମହାପ୍ରଭୁଙ୍କ ମୂଲ୍ୟବାନ 6 ଏକରରୁ ଉର୍ଦ୍ଧ୍ୱ ଜାଗା ମାଲସାହିରେ ଅବସ୍ଥିତ। ତେବେ ସେହି ଜାଗାରେ ବେଆଇନ ଭାବେ ପ୍ରଶାସନର ବିନା ଅନୁମତିରେ ପିଲାଙ୍କ ଖେଳିବା ପାଇଁ କେତେକ ପଥ ଖେଳନା ସ୍ଥାପିତ କରିଦିଆଯାଇଛି। ଆଉ କେତେକ ଜାଗାରେ କିଛି ଅସାମାଜିକ ବ୍ୟକ୍ତି ଜବରଦଖଲ କରି ରଖିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମନ୍ଦିର ଜାଗା ମନ୍ଦିର ଟ୍ରଷ୍ଟି ହସ୍ତରେ ନ୍ୟସ୍ତ ହେଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।